ନୀଳଗିରି ବିଜେପି ପକ୍ଷରୁ ଜଡ଼ିଦା ପଞ୍ଚାୟତର 8 ନମ୍ବର ୱାର୍ଡରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବରିଷ୍ଠ ବିଜେପି ନେତା କୈଳାସ ଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ରଞ୍ଜିତା ଦଣ୍ଡପାଟ ଓ ସମିତି ସଭ୍ୟ ପ୍ରାର୍ଥୀ ମାୟାଧର ମଢ଼େଇ ଯୋଗଦେଇ କିଭଳି ନିର୍ବାଚନ ବୈତରଣୀ ପାର କରାଯିବ ସେନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ଦଳ ପକ୍ଷରୁ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ସହ ପଞ୍ଚାୟତର ବିକାଶ ଧାରାକୁ ବଜାୟ ରଖିବା ପାଇଁ ଆହ୍ୱାନ ଦେଇଥିଲେ ପ୍ରାର୍ଥୀମାନେ।
ମୋ ନାଁ ହେଉଛି ମାୟାଧର ମଢ଼େଇ। ମୁଁ ବିଜେପି ଦଳର ସମର୍ଥିତ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ମୁଁ ଆଜି ଛିଡ଼ା ହୋଇଅଛି। ଆଜି ଆମ ବିଜେପି ଦଳର ସମର୍ଥିତ ପ୍ରାର୍ଥୀ, ମୁଁ ସଭ୍ୟ ପ୍ରାର୍ଥୀ ହିସାବରେ ଛିଡ଼ା ହୋଇ ଆଜି ଆମ ଲୋକଙ୍କ, ଆମ ମାଲଡିହା 8 ନମ୍ବର ୱାର୍ଡ଼ର ଲୋକଙ୍କୁ ମୁଁ ଆଜି ପ୍ରତିଶ୍ରୁତି ଦେଇଛି ଯେ ଆଗାମୀ ନିର୍ବାଚନରେ ମୁଁ ବିଜୟ ଲାଭ କଲେ ଆମର 8 ନମ୍ବର ୱାର୍ଡ଼ର ଯେତିକି ଅଧୁରା କାମ ମୁଁ ନିଶ୍ଚିତ ପୂରଣ କରିବି ବୋଲି ଆଜି ମୁଁ ପ୍ରତିଶ୍ରୁତି ଦେଇଅଛି। ମୁଁ ଆଜି 3 ଥର ହେଲିଣି ନିର୍ବାଚନରେ ଜିତି ଆସୁଛି। ମୁଁ ଆଜି ସରପଞ୍ଚ ହିସାବରେ ଆଜି ମୁଁ ମାଲଡିହା ଗ୍ରାମର ବହୁତ କିଛି କାମ କରିଅଛି। ଲୋକଙ୍କର ବି କାମ ବିଭିନ୍ନ ପ୍ରକାର ସବୁ ଭତ୍ତା ପାଖରୁ, ଘର ପାଖରୁ ବିଭିନ୍ନ ପ୍ରକାର ସବୁ କାମ କରି ଆସିଛି। ଆଜି ମଧ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରି ଆଜି ମୁଁ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଛିଡ଼ା ହୋଇଅଛି।
ମୋ ନାଁ ରଞ୍ଜିତା ଦଣ୍ଡପାଟ, ଆମ ଘର ଜାମୁଡ଼ି ସାହି। ମୁଁ ଜଡ଼ିଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ଛିଡ଼ା ହେଇଛି। ମୁଁ ଏବେ ଭୋଟ ମାଗୁଥିଲି ଆମ ଜଡ଼ିଦା ପଞ୍ଚାୟତର 8 ନମ୍ବର ୱାର୍ଡ଼ର ମାଲଡିହା ଗାଁର ସମସ୍ତଙ୍କ ଗୁରୁଜନମାନଙ୍କୁ ମୋର ଅନୁରୋଧ ଜଣେଇଲି, ଆଗକୁ ଯେଉଁ ନିର୍ବାଚନ ଆସୁଛି ସେଇ ନିର୍ବାଚନରେ ମୁଁ ଜୟଯୁକ୍ତ ହେଇ ଆସିଲେ ଯେଉଁ କାମ ସବୁ ଅଧୁରା ରହିଛି ତାକୁ ପୂରଣ କରିବି।